ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ପିଆଜ ଏବଂ ରସୁଣ ପୂଜା କର୍ମମାନଙ୍କରେ ବ୍ୟବହାର ହୁଏ ନାହିଁ। ଆପଣ ଭାବିନଥିବେ ଏପରି କାହିଁକି ହୁଏ। ମୁଁ ଆପଣଙ୍କୁ କହିବି ଏପରି କାହିଁକି ହୁଏ। ମୁଁ ଗୋପାଳ, ଆପଣଙ୍କୁ ଓଡ଼ିଆ ମିଠା ମିଠା ଗପ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ସନାତନ ହିନ୍ଦୁ ଧର୍ମରେ ଅନେକ ମାନ୍ୟତା, ନୀତି ନିୟମ ରହିଛି, ଯାହାକୁ ଆମେ ପାଳନ କରୁ। ଶାସ୍ତ୍ରମାନଙ୍କରେ ପିଆଜ ଏବଂ ରସୁଣକୁ ଦେବାଦେବୀମାନଙ୍କ ପାଖରେ ବ୍ୟବହାର କରିବାକୁ ବାରଣ କରାଯାଇଛି। ସେଥିପାଇଁ ଏହି ଦୁଇ ଜିନିଷକୁ ଧାର୍ମିକ କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ଆଜି ମୁଁ ଆପଣଙ୍କୁ କହିବି ପୂଜା କର୍ମମାନଙ୍କରେ କାହିଁକି ପିଆଜ ରସୁଣକୁ ବ୍ୟବହାର କରାଯାଏ ନାହିଁ। ଆମର ଶାସ୍ତ୍ରମାନଙ୍କରେ ପିଆଜ ଓ ରସୁଣକୁ ରାଜସିକ ଏବଂ ତାମସିକ ଶ୍ରେଣୀଭୁକ୍ତ କରାଯାଇଛି, ଯାହାର ଅର୍ଥ ଦୁଃଖ, ଦୁର୍ଦ୍ଦଶା ଏବଂ ଅଜ୍ଞାନତାର ବୃଦ୍ଧି। ଶାସ୍ତ୍ର ଅନୁସାରେ ଆମେ ଯେଉଁ ଭୋଜନ ଗ୍ରହଣ କରିବା, ତାହା ସାତ୍ୱିକ ହେବା ଉଚିତ। କ୍ଷୀର, ଦହି, ଭାତ, ଡାଲି, ତରକାରୀ ଇତ୍ୟାଦି। କିନ୍ତୁ ରାଗ ମସଲା, ତେଲଯୁକ୍ତ ଖାଦ୍ୟକୁ ମଧ୍ୟ ବାରଣ କରାଯାଇଛି, ଯାହା ରଜଗୁଣଯୁକ୍ତ ଅଟେ। ରସୁଣ, ପିଆଜ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ରାକ୍ଷସ ଭୋଜନ ଅଟେ। ଏହାକୁ ସାତ୍ୱିକ ଭୋଜନରେ ଗ୍ରହଣ କରିବା ଉଚିତ ନୁହେଁ। ଯଦି ଏପରି କରାଯାଏ, ରୋଗ ଏବଂ ଚିନ୍ତା ବିନା ନିମନ୍ତ୍ରଣରେ ଅତିଥିଙ୍କ ପରି ଆପଣଙ୍କ ପାଖରେ ପହଞ୍ଚିଯିବ। ଏଥିପାଇଁ ରସୁଣ ଏବଂ ପିଆଜକୁ ରୋଷେଇ ଘରେ ପଶିବା ମନା। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ରହିଛି। ସମୁଦ୍ର ମନ୍ଥନ ସମୟରେ ଅମୃତର ଯେଉଁ କଳସ ବାହାରିଲା ଏବଂ ତାହା ସବୁ ଦେବତାଙ୍କ ମଧ୍ୟରେ ଅମରତ୍ୱ ପ୍ରାପ୍ତ କରିବା ପାଇଁ ବାଣ୍ଟି ଦିଆଗଲା। ସେହି ସମୟରେ ରାହୁକେତୁ ନାମକ ଦୁଇ ଜଣ ରାକ୍ଷସ ଦେବତାମାନଙ୍କ ମଧ୍ୟରେ ବସିଗଲେ ଏବଂ ଭଗବାନ ସେମାନଙ୍କୁ ମଧ୍ୟ ଅମୃତ ପିଆଇଦେଲେ। ଯେତେବେଳେ ଭଗବାନ ବିଷ୍ଣୁ ଏ କଥା ଜାଣିଲେ, ସେ ସଙ୍ଗେ ସଙ୍ଗେ ନିଜର ସୁଦର୍ଶନ ଚକ୍ର ସାହାଯ୍ୟରେ ସେମାନଙ୍କର ମୁଣ୍ଡକୁ କାଟିଦେଲେ। କିନ୍ତୁ ସେତେବେଳେ ଅମୃତର କିଛି ଟୋପା ତାଙ୍କ ଭିତରକୁ ଚାଲି ଯାଇଥିଲା ଏବଂ ତାଙ୍କର ମୁଣ୍ଡ ଅମର ହୋଇଗଲା। ସେହି ସମୟରେ ରକ୍ତର କିଛି ଟୋପା ଭୂମି ଉପରେ ପଡ଼ିଲା, ଯେଉଁଥିରୁ ପିଆଜ ଏବଂ ରସୁଣ ଗଛ ସୃଷ୍ଟି ହେଲା। ସେଥିପାଇଁ ପିଆଜ ଏବଂ ରସୁଣ ଖାଇଲେ ପାଟିରୁ ଗନ୍ଧ ବାହାରେ। ସେଥିପାଇଁ କୁହାଯାଏ, ପିଆଜ ଏବଂ ରସୁଣରେ ରାକ୍ଷସଙ୍କ ବାସ ଅଟେ। ଅମୃତର ସ୍ପର୍ଶ ଥିବାରୁ ଏହାକୁ ଖାଦ୍ୟରେ ଏବଂ ଔଷଧ ବ୍ୟବହାରରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ରାକ୍ଷସର ସଂସ୍ପର୍ଶରେ ହୋଇଥିବାରୁ ଏହାକୁ ଦେବାଦେବୀଙ୍କ କାର୍ଯ୍ୟରୁ ଦୂରେଇ ରଖାଯାଏ। ଏହା ବ୍ୟତୀତ ଅଧିକ ପିଆଜ ଏବଂ ରସୁଣ ଖାଇବା ଦ୍ୱାରା ମନୁଷ୍ୟର ମନ ପୂଜା ଅର୍ଚ୍ଚନା ଠାରୁ ଦୂରେଇ ଯାଏ ଏବଂ ମନ ନାସ୍ତିକ ସ୍ୱଭାବର ହୋଇଯାଏ। ତେଣୁ ଆମେ ପିଆଜ ଏବଂ ରସୁଣକୁ ଯେକୌଣସି ପୂଜା କାର୍ଯ୍ୟରେ ବାରଣ କରିଥାନ୍ତି। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।